ୱାଓ, ଆଉ ଭିତରେ ପୁରା ରେଷ୍ଟୁରାଣ୍ଟ ଭଳିଆ ଅଛି।
ଆରେ ଫାଇଟିଂ ଦେଖ।
ଓହୋ, ଏଇଠି ଦେଖନ୍ତୁ, ଏଇ ଯୋଉ ଲାଇଟ୍ ନାହିଁ କି? ତୁ ବଜା ବାବା। ଏଇ ବର୍ଷ ମୁଁ ଷ୍ଟାର୍ଟ କରିଛି ମଙ୍ଗଳା ମାଙ୍କର ଓଷା। ଆଉ ମଙ୍ଗଳା ମାଙ୍କର ପୂଜା ସାରିକିରି ମିଲି ଆଉ ମୁଁ ପ୍ଲାନ୍ କଲୁ କି ଚାଲ କୁଆଡ଼େ ଗୋଟେ ବୁଲିବାକୁ ଯିବା। ତ ଆମେମାନେ ପଳେଇ ଆସିଛୁ ପାଖାପାଖି ଜାଗା ଏକ୍ସପ୍ଲୋର୍ କରିବାକୁ। ଆମ ଘର ପାଖରେ ବି ବହୁତ ଭଲ ଭଲ ଜାଗା ଅଛି, କିନ୍ତୁ ଜେନେରାଲି ଆମେମାନେ ଦୂର ଦୂର ଜାଗାକୁ ଯାଉ, ପାଖାପାଖି ଜାଗା ଇଗ୍ନୋର କରିଦେଉ। ସେମିତି ହୁଏ ସମସ୍ତଙ୍କ ସାଙ୍ଗରେ। ତ ଆମେ ଆଜି ବାହାରିଛୁ କି ପାଖାପାଖି ଜାଗା ଯିବା ଆଉ ଏକ୍ସପ୍ଲୋର୍ କରିବା। ତ ଚାଲନ୍ତୁ ଆମ ସାଙ୍ଗରେ ଯିବେ ଆଉ ବହୁତ ବଢ଼ିଆ ବଢ଼ିଆ ଜାଗା ଆପଣଙ୍କୁ ଦେଖେଇବି। ଆଜି ମୁଁ ଦେଖେଇବି ଆପଣଙ୍କୁ ଗୋଟେ ରାଜବାଟୀ, ମାନେ ଗୋଟେ ରାଜାଙ୍କର ମହଲ ଗୋଟେ ଦେଖେଇବି, ଯେଉଁଟାକି 100 ଇୟର୍ସ ପୁରୁଣା। ଆପଣମାନେ ଆଗକୁ ଆଗକୁ ଦେଖନ୍ତୁ ଆଉ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ହାଏ, ଗୀତ ପକେଇ ଛାଡ଼ିବ। କ'ଣ କହିଲ? କୋଉ ଗୀତ? दिल है छोटा सा। ଦି ଜଣ ଯାଅ ଚାଲି ଚାଲିକି। ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to Odia NRI blogger Arumika. ତ ଆଜି ଆମେ ଆସିଛେ ବହୁତ ଦିନ ପରେ ଗୋଟେ ମଜାଦାର, ଇଣ୍ଟରେଷ୍ଟିଂ, ବଢ଼ିଆ ବ୍ଲଗ୍ ନେଇକି। ଆଉ ଆମେମାନେ ଆସିଯାଇଛୁ ଆମ ଘର ପାଖ, ମାନେ ଚୌଦ୍ୱାର, ଆମେ ଯେଉଁ ରହୁଛୁ କଟକ ଚୌଦ୍ୱାର, ସେଇଠୁ ଆପଣ ଟିକେ ଭିତରକୁ ପଶିଯିବେ, ମାନେ 5 କିଲୋମିଟର ଭିତରକୁ ପଶିଯିବେ ତ ଆପଣଙ୍କୁ ମିଳିବ ରାଜବାଟୀ ଗୋଟେ। ମାନେ ଆପଣଙ୍କୁ ଗୋଟେ ଟାଇମ୍ ଟ୍ରାଭେଲରେ ଯିବାକୁ ଗୋଟେ ମୌକା ମିଳିଯିବ। ମାନେ ଆରାଉଣ୍ଡ 100 ଇୟର୍ସ ହେଇଯିବ ନା ପୁରୁଣା ଏଇଟା? 100 ଇୟର୍ସ ପୁରୁଣା ରାଜାଙ୍କର ଫୋର୍ଟ। ତ ଆମେମାନେ ଯିବା, ଦେଖିବା ଭିତରେ ଆଉ କେମିତି ଲାଗୁଛି ଆପଣଙ୍କୁ, ଆପଣମାନେ ମୋତେ କମେଣ୍ଟସରେ କହିବେ। ଆପଣମାନେ ବି ନିଶ୍ଚିତ ଆସନ୍ତୁ। ଏଇଟା ଆପଣ ବୁକିଂ କରିପାରିବେ। ବୁକିଂ କରିକି ଆସିକି ଏଇଠି ରାତିରେ ରହି ବି ପାରିବେ, କିଲାରେ ରାତିରେ ରହିପାରିବେ।
किला डाली जोड़ा।
ମାନେ ଏଇଟା ବୁକିଂ କେଉଁଥିରେ ଆଭେଲେବଲ୍? କେମିତି ବୁକିଂ କରିପାରିବ?
ना, वो ऑनलाइन बुकिंग फोन में वो नंबर, वो तो नंबर दिया हुआ है, नंबर दिया हुआ है।
ଅନଲାଇନ୍ ଅଛି ମାନେ? ଓହୋ, କ'ଣ ସର୍ଚ୍ଚ କଲେ ମିଳିବ ଟିକେ ରହ।
वो जो फोन पे किया उसी नंबर में, जो फोन पे किया वही नंबर में।
ହଁ, ବଟ୍ ଅନଲାଇନ୍ରେ କେଉଁଠି ମିଳିବ ବୁକିଂ କରିବାକୁ?
वही नंबर में वो बोल देगा फोन करने से बुकिंग में।
ଫୋନ୍ କରିବାକୁ ପଡ଼ିବ? କେଉଁଠି ନାହିଁ? ମେକ୍ ମାଇ ଟ୍ରିପ୍ କି କେଉଁଥିରେ ନାହିଁ?
नहीं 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 नहीं, है सब है। उसमें सर्च कीजिएगा किला डाली जोड़ा में सब मिल जाएगा।
କିଲା ଡାଲିଯୋଡ଼ା ନା?
किला डाली जोड़ा, किला डाली जोड़ा।
ତ ନାଁ ହେଲା କିଲା ଡାଲିଯୋଡ଼ା। ଆପଣମାନେ ଯେଉଁମାନେ ଶ୍ରୀମାଙ୍କ ଭକ୍ତ, ଆପଣ ତ ଜାଣିଥିବେ। ଆଉ ଟିକେ ଆଗକୁ ଅଛି ଡାଲିଯୋଡ଼ା, ମାନେ ମାଙ୍କର ଆଶ୍ରମ, ଆଉ ତାର ଟିକେ ଇଏରେ ଅଛି ଫୋର୍ଟ, କିଲା, ମାନେ ରାଜା ମହାରାଜାଙ୍କ ଟାଇମ୍ରେ ଯେଉଁ କିଲା ହେଉଥିଲା।
किला
ମାନେ ଯିବା ଆଗକୁ, ଦେଖିବା କିଲା ଡାଲିଯୋଡ଼ା କେମିତି ଆମେ ଦେଖିବା ଆଉ ତା ଭିତରେ କ'ଣ କ'ଣ ଅଛି ଦେଖିବା।
जोड़ा।
ଆପଣ ନିଶ୍ଚିତ ଆସନ୍ତୁ, ଦିନେ ଏଇଠି ରୁହନ୍ତୁ ଆଉ ଏନ୍ଜୟ କରନ୍ତୁ। ପ୍ଲସ୍ ଆପଣଙ୍କୁ ଲଞ୍ଚ, ଡିନର ସବୁ ପ୍ରୋଭାଇଡ଼ କରାହେଇଯିବ, ଆପଣ ଯାହା ଅର୍ଡ଼ର କରିବେ। ଭାଇ ବି ଚିକେନ୍ ଚିକେନ୍ ଆଲାଉ ନାହିଁ।
जो चीज़ का खाना चिकन बात बात चिकन अलाउ नहीं,
ଚିକେନ୍ ଛାଡ଼ିକିରି ଆପଣ ଯାହା କହିବେ ଆପଣଙ୍କୁ ଇଏ ହେଇଯିବ।
जा खाएगा।
ପ୍ଲସ୍ ପଛରେ ମାଛ ଚାଷ ବି ହେଉଛି। ପ୍ଲସ୍ ପାଖାପାଖି ଆପଣଙ୍କୁ ଭଲ ଦେଶୀ ମାନେ ମଟନ୍ ଫଟନ୍ ସବୁ ମିଳିଯିବ। ଏ ଏରିଆରେ ସବୁ ଭଲ ମିଳେ ମଟନ୍ ଘରିକା।
ना, फॉरेनर लोग दारू वारू भी पीता है ना बहुत, और बियर वियर पीता है सब।
ହଁ, ସବୁ ମାନେ ଆପଣଙ୍କୁ ଏଭ୍ରିଥିଙ୍ଗ ମିଳିଯିବ। ଫରେନର ମାନେ ଆସିକିରି ଏଠି ମେନଲି ରୁହନ୍ତି। କିଛି ଦିନ ତଳେ ଆସିଥିଲେ ହୋଲାଣ୍ଡରୁ ନା?
पोलैंड, पोलैंड, हाँ, हॉलैंड, उसी तो हॉलैंड, हाँ।
ପୋଲାଣ୍ଡ, ହୋଲାଣ୍ଡ ଆଉ ଆପଣଙ୍କୁ ଫ୍ରାନ୍ସ, ଜର୍ମାନୀ, ସବୁ ଜାଗାରେ, ଜାପାନ, ତାଙ୍କ ଆମ୍ବାସେଡର ମାନେ ଆସିକି ଦେଖିକି ଯାଉଛନ୍ତି।
और फ्रांस का आया था, फ्रांस, जापान, सब।
ସବୁ ଭଲ ଲାଗିଲେ ସେମାନେ ବୁକିଂ କରି ସ୍ୱତନ୍ତ୍ର ଆସିକି ଏଠି ରହିକି ବୁଲିବାଲିକି ଯାଉଛନ୍ତି।
अगला बुकिंग हो गया जर्मन का।
ଓକେ।
अगला महीने कल बुक हुआ, 26 2 25/1/2026, 10 दिन रहेगा।
ହଁ, ଆରେ ବାह, 10 ଦିନ।
अगला महीना बुक हो गया, अगला साल।
ଓକେ।
हैं?
କୁହନ୍ତୁ।
वहाँ जो कोल निकलता था जब अंग्रेज का अमल में, स्वाधीनता का पहले 1930, 90, 90, 20, तो इन लोग का जमीन उन था, राजा लोग था, राजा लोग है।
ହୁଁ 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 ହୁଁ
ये जमीन से उन लोग का जीएसटी मिलता था उस जमाने में।
ହୁଁ ହୁଁ ହୁଁ।
वही जीएसटी से यहाँ आके ईस्ट इंडिया कंपनी बना दिया था।
ओ, ये ईस्ट इंडिया कंपनी बनाया था।
ईस्ट इंडिया कंपनी बना दिया था। उस टाइम कहाँ मिलेगा वही बॉयलर वही सब, उन लोग बना के इसको उसको गिफ्ट दिया था।
हम्म हम्म। ओ हो हो।
और वो राजा शर्त किया था टाइगर मारने के लिए ये घर तो बनाया था।
हम्म हम्म
जब यहाँ टाइगर मारने आता था तो आद्रा से ट्रेन एक बुक रहता था, बोगी एक तो कोचे बुक रहता था, उसमें रहता था हाथी चलाने वाला, घोड़ा सवारी, खाना बनाने वाला, उसके बाद नाचने वाला बनारस से आता था।
हम्म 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 हम्म।
हाँ, नाचने वाला, बजना वाला, ये सब आता था। यहाँ राजा लोग का खाना पीना होता था और खाना पीना होने के बाद रात को कभी कभी उन लोग शिकार में जाता था। जब शिकार में जाता था, वहाँ से मुंडा शाही को दो आदमी को वहीं से लाया था। ये तो जंगल था पूरा, रास्ता नहीं था। कटक का जो अगला स्टेशन है, वहाँ उतरता था राजा, वहाँ से हाथी से आता था। ये सब हाथी रहता था। हाथी हाथी माने अंदर में रहता है। जो जो पेड़ देख रहे हैं ना, वो दो हाथी परमानेंट रहता था और हाथी सवारी सब बाहर में रहता था। दारवान लोग बाहर में रहता था। जब 99 में बाती आया, वो सबको तोड़ दिया। जो सुपर साइक्लोन उड़ीसा में आया नहीं था, याद है? देखा है इतिहास? 99 में जो तो सुपर साइक्लोन हुआ था।
हम थे यहाँ पे छोटे छोटे थे।
हाँ, बस बस बस, था, था।
ସେତିକି ସେତିକି।
तो यही उसका बाद ये शिकार करने जाता था राजा। शिकार का एक तो जगह है, वो देखा है आप लोग भी देखा है, वहाँ पर घर है शिकार का, वो बता देगा कहाँ पे जाए बोलता है। वो शिकार करके, खाना पीना करके राजा एक मास 2 मास रहता था, फिर पुरुलिया चल जाता था। यही हुआ इसका ख्वाब।
ଏବେ ଏଇଟା ହୋଟେଲ ହେଇଯାଇଛି ଆଉ।
हाँ, अभी वो
ମୁଁ ଦିନେ ଆସିବି, ବୁଝିଲେ ଭାଇ, ଆସିକି ଭିଡ଼ିଓ ବନେଇବି, ଆମେ ୟୁଟ୍ୟୁବରେ ଦେବା, ବହୁତ ଲୋକ ଓଡ଼ିଶା ସାରାରେ ଦେଖିବେ ଆକେ। बहुत पैसा खर्च करते हैं।
उड़ीसा का ट्रेंड बहुत बहुत चेंज होगा, बहुत चेंज होगा उड़ीसा का जो change हुआ।
मेरे दोस्त आके रह चुकी है, मैं कहाँ से जानी।
अच्छा।
वो वीडियो फोटो सब। ଆଉ ଏଠି ଭାଇ ବଢ଼ିଆ, ମାନେ ଏତେ ବଢ଼ିଆ ସବୁ ଫାର୍ମିଂ କରୁଛନ୍ତି, ପୁରା ଅର୍ଗାନିକ୍ ଫାର୍ମିଂ ଏଠି ହେଉଛି। ଆମେ ଏଠୁ ଚାହିଁଲେ କିଣିକି ବି ନେଇପାରିବା। ବହୁତ ହି ପିଓର ଜିନିଷ। ଗୋଟେ ଜିନିଷ ନେଇକି ଯାଇଥିଲି, ବହୁତ ବଢ଼ିଆ ଟେଷ୍ଟ ଲାଗିଲା, ସେଥିପାଇଁ ଆଉ ଥରେ ରିଟର୍ନ ଆମେ ଆସିଛୁ ନେବା ପାଇଁ। ସେଇଠି ସେଇଠି ପଡ଼ିଛି ମଉସା, ତା ଭିତରେ, ତା ଭିତରେ, ସେଇଠି ସେଇଠି ସେଠି ସେଠି ସେଠି, ଓ ସେଠି, ଏଇଠି ଦେଖ, ଏଇଠି।
टमाटर बहुत बड़ा फ्री, अभी भी फ्रिज में है बोले 10-12 किलो सड़ रहा फ्रिज में। किचन में है 10-12 किलो। दो चार ठो मिलेगा, ले तोड़ दो टमाटो वहाँ, दो चार ठो टमाटो तोड़ दो पीछे में चलो देखिए।
ଟମାଟୋ ବର୍ଡ ବି।
होगा।
ଏଠି ବହୁତ କିଛି ପୁରୁଣା ଜିନିଷ ଦେଖିବାକୁ ସବୁ ମିଳୁଛି, ଯେମିତିକି ଆପଣମାନେ ଦେଖିପାରୁଥିବେ, ମାନେ ଆଗରେ ଏ ଯେଉଁ ଅଛି ରାଜମହଲ, ତା ଦେହରେ ଯାହା ବି ଜିନିଷ ଲଗା ହେଇଛି ସେ 100 ଇୟର୍ସ ତଳର। ଯେମିତିକି ଗୋଟେ ୱାଟର ହିଟର ଅଛି, ଆଉ ସେଇଟା ମାନେ ଗିଜର କମ୍ ସେଇଟା ଜେନେରେଟର, ମାନେ ଇଲେକ୍ଟ୍ରିସିଟି ବି ପ୍ରଡ୍ୟୁସ୍ କରୁଥିଲା। ମାନେ ଭାବନ୍ତୁ ସେଇ କାଳରେ କେମିତି ଦିମାଗ ଲଗେଇକି ସେମାନେ ଷ୍ଟାଣ୍ଡ ବାଇ ଇଲେକ୍ଟ୍ରିସିଟି ବି ରଖୁଥିଲେ, ତାକି ବଲ୍ବ ଫଲ୍ବ ଜଳେଇ ପାରିବେ ଯେତେବେଳେ କରେଣ୍ଟ ସପ୍ଲାଏ ନଥିବ। ଅଦରୱାଇଜ୍ କରେଣ୍ଟ ସପ୍ଲାଏ ଥିବ ହିଁ ନାହିଁ ମୋତେ ଲାଗୁଛି। ମାନେ ଜେନେରାଲ ଲାଇନ୍ ଯେଉଁ ଆମର ଆସିଛି, ଏତେ ଜଙ୍ଗଲ ଭିତରେ ସେଇଟା ନଥିବ, ସେମାନେ ଏଇଠୁ ହିଁ ଇଲେକ୍ଟ୍ରିସିଟି ମେ ବି ପ୍ରଡ୍ୟୁସ୍ କରୁଥିବେ ସେଇ ଟାଇମ୍ରେ। ତ ଏମିତି ବହୁତ କିଛି ପୁରୁଣା, ଆଉ ପାଖାପାଖି ବି ଯାହା ଘର ଦେଖୁଛନ୍ତି ସେଇଟା ସବୁ ମାନେ ମା ଅଛନ୍ତି। ତ ଏଠି ଦୁର୍ଗା, ମାନେ ବଣ ଦୁର୍ଗା ବି ଅଛନ୍ତି। ଦୁର୍ଗା ପୂଜା ବହୁତ ବଢ଼ିଆ ସେ ସେଲିବ୍ରେଟ୍ କରନ୍ତି ଏମାନେ 10 ଡେଜ୍। ବଳି ବି ପଡ଼ୁଥିଲା ଆଗରୁ, ମାନେ ଯେମିତିକି ବକରା, ଏମିତି କିଛି କିଛି ଇଏ ଯାହା ଦୁର୍ଗାଙ୍କ ପାଖରେ ପଡ଼େ। ତ ଏବେ ମେ ବି ବନ୍ଦ କରିଦେଇଥିବେ, ମୁଁ ଆଉ ଠିକ୍ ସେ ଏତେ ଜାଣିନି। ବାକି ଚାଷବାସ ଏସବୁ ହେଉଛି, ମା ଦୁର୍ଗା ଅଛନ୍ତି। ଆଉ ଆପଣ ବିଭିନ୍ନ ପ୍ରକାର ପାଖାପାଖି ବି ଫାର୍ମ ହାଉସ୍ ଘରିକା ଅଛି ସମସ୍ତଙ୍କର, ବହୁତ ଜଣ। ମୋ ମାଇଁଙ୍କର ଯେଉଁ ଫାର୍ମ ହାଉସ୍ ଯାଏ, ଆପଣଙ୍କୁ ବି ବହୁତ ଥର ଦେଖେଇଛି। ତ ଆର ଜଷ୍ଟ ସାଇଡ଼୍ରେ ହିଁ ମାଇଁଙ୍କର ଫାର୍ମ ହାଉସ୍ ଅଛି, ମାନେ ତାଙ୍କ ଘରୁ ବି ଦେଖାଯାଏ ରାଜବାଟୀଟା। ଦେନ୍ ରହିଗଲା ଆହୁରି ବି ମାଆଙ୍କର ଆଶ୍ରମ, ଡାଲିଯୋଡ଼ା ଆଶ୍ରମ ବି ଆ ପାଖାପାଖି ଅଛି। କିଛି କିଛି ଜିନିଷ ଅଛି, ଆପଣ ୱାନ୍ ଡେ ଟ୍ରିପ୍ ପାଇଁ ଆସିଲେ ଏଠି ରହିକିରି ଆରାମସେ ପାଖାପାଖି ଜାଗା ଦେଖିପାରିବେ। ଆଉ ଆପଣଙ୍କୁ ସିଟି ଲାଇଫ୍ରୁ ଟିକେ ମାନେ ଛୁଟକାରା ନେଇକି ଆସିକି ଗୋଟେ ମାନେ ଭିଲେଜ୍ ଲାଇଫ୍, ଗୋଟେ ମାନେ ଟାଇମ୍ ଟ୍ରାଭେଲରେ ଗଲା ଭଳିଆ ଲାଗିବ। ମାନେ ଯେମିତି ଲାଗିବ କି ବହୁତ ପୁରୁଣା କାଳକୁ ଆପଣ ପଳେଇ ଆସିଛନ୍ତି, କାହିଁକିନା ଷ୍ଟିଲ୍ ଏ ଜାଗା ଏତେ ଡେଭଲପ୍ ନାହିଁ। ଏଠି ସବୁ ଟ୍ରାଇବାଲ୍ ପିପଲ୍ ବେଶୀ ଅଛନ୍ତି ଆଉ ପାଖାପାଖି ସବୁ ଟ୍ରାଇବାଲ୍ ଭିଲେଜ୍ ଗୁଡ଼ା ଅଛି, ଆପଣ ଯାଇକି ବି ଦେଖିପାରିବେ। ମାନେ ଲିଟରାଲି ହାଣ୍ଡିଆ ଘରିକା ସବୁ ବିକୁଛନ୍ତି ସେମାନେ ସାଇଡ଼୍ରେ ସବୁ ରଖିକି। ଆଉ ଦେଶୀ କୁକୁଡ଼ା ମିଳିଯିବ, ଡକ୍ ମିଳିଯିବ ଆପଣଙ୍କୁ, ବିଭିନ୍ନ ପ୍ରକାର ଜିନିଷ ମିଳିଯିବ। ପ୍ଲସ୍ ଏଠି କାକୁଡ଼ି ଚାଷ କରୁଛନ୍ତି, ମୋତେ କାଟିକିରି ଦେଉଛନ୍ତି କାକୁଡ଼ି। ଏଠୁ ଭେଜିଟେବଲ୍ସ ଆପଣ ଚାହିଁଲେ ମିନିମାଲ୍ ପ୍ରାଇସ୍ରେ, ମାନେ ମାର୍କେଟରୁ ବହୁତ କମ୍ରେ ଜହ୍ନି, ଭେଣ୍ଡି, ବାଇଗଣ ଯାହା ବି ସେମାନେ ଲଗେଇଛନ୍ତି, କାକୁଡ଼ି, ଏସବୁ ଜିନିଷ, ପପିତା, ଏସବୁ ଜିନିଷ ନେଇପାରିବେ।
अमेरिका से एक बार आया था बहुत दिन पहले। अमेरिका से, रसिया से आया था इसी दिन, जो यहाँ है वहाँ का जो क्या बोलते हैं उसको, एजेंट है, वो आया था।
ଆଉ ଏଇଠି ଗୋଟେ ପୁରୁଣା ଜିପ୍ ଅଛି, ଆପଣ ଦେଖିଲେ। ଆଉ ଆମର ଚାଲିଛି ଏବେ ରିଲ୍ ସୁଟିଂ। ଆମେ ଭାବିଲୁ ତ ଆସିଛୁ ଏତେ ବଢ଼ିଆ ଜାଗାରେ, ମାନେ ସମଟାଇମ୍ସ ଆପଣ ଏଇଠି ଯଦି ଫଟୋ ସୁଟ୍ ଭରିଆ କରିବେ, ଆପଣଙ୍କୁ ଯେମିତି ଲାଗିବ କେଉଁଠି ଗୋଟେ ଅଲଗା କଣ୍ଟ୍ରିକୁ ପଳେଇ ଆସିଛନ୍ତି ଟାଇପ୍ର। ଯେହେତୁ ଏଇଟା ଇଷ୍ଟ ଇଣ୍ଡିଆ କମ୍ପାନୀ ବନେଇଥିଲା, ଟିକେ ଆପଣଙ୍କୁ ସେ ବାହାର ଟାଇପ୍ର ବିଲ୍ଡିଂ ଏମିତି ଝଲକ ଆସିବ। ଆଉ ରହିଗଲା ରିଲ୍ସ ବନେଇବାକୁ, ଫଟୋ ଉଠେଇବାକୁ ବହୁତ ବଢ଼ିଆ ଜାଗା ହେଇଛି। ଆପଣ ଯଦି ଆସିଲେ ଆରାମସେ ବଢ଼ିଆ ବଢ଼ିଆ ରିଲ୍ସ ଆଉ ଫଟୋ ଉଠେଇକି ଯାଇପାରିବେ। ତ ଆମେମାନେ ସେଇଆ କରୁଛୁ। ଏଠି ମିଲିଙ୍କର ମୁଁ ବନେଇ ଦେଉଛି କିଛିଟା ରିଲ୍ସ। ଝିଲନି ଭାଙ୍ଗିଯିବ, ମା ତ ଦୁଇ ଜଣ ପଡ଼ିଯିବେ।
ଆଜି ଆମେ ନା ରାଜା ପାଖକୁ ଆଇଛୁ, ରାଜା ପାଖକୁ।
ରାଜା କାଇଁ? ଏଟାକୁ ଗୀତ ଦେଇକି ଛାଡ଼ିଦେବ, ହେଲା, ବୁଝିଲ ନା? ତମକୁ ଦବାକୁ ପଡ଼ିବ। ଆସ, ମୋ ପଛରେ ଆସିବ।
गुडरी क्या लीजिएगा?
ମୁଁ ପଚାରୁଛି, ସେ ଫୋନରେ ଅଛି ତ।
इसको क्या बोलता है उड़िया में?
ଆମେ ସେ ଦୋଳିରେ ଖେଳିବା। ଆମେ ନା ଆଜି ନା ଜଙ୍ଗଲକୁ ଆଇଛୁ।
ଏ ମୋ ଭିଡ଼ିଓଟା ଖରାପ କରିନି ଗଲି ତୋ ମା ପାଖକୁ ପଛକୁ ଯା।
ଫଟୋ ଏତେ ସୁନ୍ଦର ଦେଖାଯାଉଛି ନା?
କଣ?
ଏଇ ଘରଟା।
ଆକ୍ଚୁଆଲି ବି ସୁନ୍ଦର।
ହଁ ବା, ସୁନ୍ଦର ତ ସୁନ୍ଦର।
देगा 1 किलो?
हम्म।
भाई, खा के देखिए और नहीं तो। मछली तो खिलाएंगे, मछली धराएगा।
ବଡ଼ ବଡ଼ ମଧ୍ୟ ଦିଅ। ମାମା ଧରିଛନ୍ତି, ଉଠେଇ ପାରୁନି। ଠିକ ଅଛି।
गाड़ी में, गाड़ी में लाते बाहर में।
सब एक्स्ट्रा एक्स्ट्रा हमको दे दिए भैया।
पपीता बोधे 1.5 किलो के ऊपर है, 2 किलो।
ଶୁଣ ଗୁଲ୍ଲୁ, ଗାଡ଼ି।
कल लगा था 16 किलो, 14।
ଗାଡ଼ି ଲାଗିବନି।
आगरा।
ଗୁଳି କୋଉଠି ଗୋଟେ ବାଜିଛି କହୁଥିଲେ ନା?
गुड़ी?
ହୁଁ।
गुड़री?
ଗୁଳି, ଗୁଳି।
क्या गुड़ी?
ଫାୟାରିଂ ହେଇଥିଲା ନା?
ओ, वो अंदर में।
ଭିତରେ ଅଛି।
ଭିତରେ।
ଏଇଠି କୋଉଠି ଗୋଟେ ଫାୟାରିଂ ବି ହେଇଥିଲା।
Hi everyone.
କହିଲ, ମୁଁ ବ୍ଲଗ୍ରେ ପକେଇଦେବି, ବୁଝିଲ? ଟିକେ ଦେଖିଦେବା କ'ଣ ଟିକେ। ଦେଖୁଛନ୍ତି ସିନ୍? ଏଇଠି ଗୋଟେ ଅଛି ଯନ୍ତ୍ର, ମାନେ ତାଙ୍କର ସବୁଠୁ ଆଶ୍ଚର୍ଯ୍ୟ କରିବ ତାଙ୍କ ୱାଟର ହିଟରଟା ବି ବହୁତ ଅଛି। ଏଇଟା ପୁରୁଣା ୱାଟର ହିଟର ନା, ପଛରେ ଯୋଉ ଗିଜରଟା ଲାଗିଛି?
हाँ, वो तो जमाना जनरेटर था, जनरेटर चल रहा था राजा का।
हाँ।
उस जमाने गीजर लगा था, वो इतना बड़ा घर जनरेटर का था।
ଓ।
वो जमाने में पिताजी जाने का पानी से जनरेटर चलता था, पानी फिल्टर।
हाँ।
वो जमाना।
ଇଏ ହେ ଏଇଥିରେ ଟାଇଗର କଟା ହଉଥିଲା ନା ଆଗରୁ? ହଁ, ମାନେ ପୁରୁଣା ରାଜା ମହାରାଜାଙ୍କ ଜମାନାରେ। ଆଉ ଏଇଠି ହନି ଚାଷ କରୁଛନ୍ତି। ହଁ, କ'ଣ କହିଲ? ଗୁଳି କ'ଣ ଭିତରେ ବାଜିଥିଲା ଭାଇ? ଗୁଳି ଭିତରେ ବାଜିଥିଲା। ୱାଓ, ଆଉ ଭିତରେ ପୁରା ରେଷ୍ଟୁରାଣ୍ଟ ଭଳିଆ ଅଛି।
अरे अरे, फायरिंग देखिए, अरे।
ଏଇଠି ଦେଖନ୍ତୁ, ଏଇ ଯୋଉ ଲାଇଟ୍ ନାହିଁ କି? ଏଇଠି ଦେଖନ୍ତୁ, ଗୁଳି ବାଜିଥିଲା। ହେଇ ବାବା, ଆଉ ଭିତରେ ବସିକି କିଏ ଗୁଳି ମାରିଥିଲା? ଓ, ଏଇଟା ଏମିତି ଡିମ୍ ଲାଇଟ୍ ଜାଗାଟା। ଓକେ, ଭଲ ହେଇଛି।
ଏଇଠି ଆସିକି ଆପଣ ରହିପାରିବେ ଗୋଟେ ରାତି ସ୍ୱତନ୍ତ୍ର ଭାବରେ। ଆମେ ସବୁ ଯାଇକି ବୁଲିଛୁ, ଆମେ ଉପର ଉପର ସବୁ ବୁଲିଛୁ। ବାବାଙ୍କ ସାଙ୍ଗରେ ଆସିଥିଲୁ, ସବୁ ବୁଲିଛୁ। କିଏ ଜଣେ ଚିହ୍ନା ଥିଲେ ସେତେବେଳେ।
ହେଇ ଦେଖ, ଆମେ ଜଙ୍ଗଲକୁ ଆସିଛୁ ଦେଖ।
ଆଉ ପଳେଇଆ ପଳେଇଆ, ବଦମାସି କରନି। ମହାଡହରା। ଇଣ୍ଟରେଷ୍ଟିଂ। ଆଉ ଏଇଠି ରହିଗଲା ଆମର, ବଢ଼ିଆ ବଢ଼ିଆ ଦେଖାଯାଉଛି।
ଆସେ। ନାଇଁ ନାଇଁ, ସିଆଡ଼େ ମୁଁ ଯିବିନି, ଆଉ ଘରକୁ ଚାଲ।
ଚାଲ। ହଁ, ତାହେଲେ ଆପଣମାନେ ତ ଦେଖ, ଠିକ୍ ଅଛି, ଆପଣମାନଙ୍କୁ ଭିଡ଼ିଓଟି ମସ୍ତ ଲାଗିଥିବ। ନିଶ୍ଚିନ୍ତ ଆସିବା, ଏଠି କିଛି ଟାଇମ୍ ସ୍ପେଣ୍ଡ କରିବା ଆଉଟ୍ ଅଫ୍ ବିଜି ଲାଇଫ୍। ମାନେ ଆମେ ଯେଉଁ ସିଟିଜ୍ରେ ରହୁଛୁ, ଏତେ ଆମର ଲାଇଫ୍ରେ କେଓସ୍ ଏଠି ନାହିଁ। ଆରାମସେ ଆପଣ ରହିକି 2-3 ଦିନ ସ୍ପେଣ୍ଡ କରିପାରିବେ ଆଉ ପୁରା ମଜା କରିକି ଯାଇପାରିବେ। ପ୍ଲସ୍ ଆପଣଙ୍କୁ ବଢ଼ିଆ ବଢ଼ିଆ ଖାଇବା ବି ମିଳିବ, ଦେଶୀ ଖାଇବା। ତ ନିଶ୍ଚିନ୍ତ ଆସନ୍ତୁ, ବୁକିଂ କରନ୍ତୁ ଆଉ ଏନ୍ଜୟ କରନ୍ତୁ।
ପାଇଁ ଲୋକ ଅଛନ୍ତି।
ଆମ ଚୌଦ୍ୱାର ସାଇଡ଼୍ର ଜାଗାକୁ ଟିକେ ଏନ୍ଜୟ କରନ୍ତୁ। ମାନେ କଟକ ପାଖାପାଖି ଯଦି କିଛି ଅଛି ଯେଉଁଟାକି ଆପଣ 15, 20, 30 ମିନିଟ୍ ଡ୍ରାଇଭ୍ରେ ଆସିକିରି ଆପଣ ଏତେ ଏନ୍ଜୟ କରିପାରୁଛନ୍ତି, ତ ନିଶ୍ଚୟ କରନ୍ତୁ।
28 तारीख से बुक है।
କଟକରୁ ଆପଣଙ୍କୁ 20 କିଲୋମିଟର ଲାଗିବ ଆଉ ମାନେ କ'ଣ ୱିଦିନ୍ ନୋ ଟାଇମ୍ 30 ମିନିଟ୍ସରେ ଆସିକି ପହଞ୍ଚିଯିବ କଟକରୁ। କଟକ, ଭୁବନେଶ୍ୱର ନିଶ୍ଚିନ୍ତ ଆସନ୍ତୁ ଏଇ ଜାଗାକୁ। ତ ଠିକ୍ ଅଛି, ଚାଲନ୍ତୁ, ଦେଖା ହେବ ନେକ୍ସଟ ବ୍ଲଗ୍ରେ।